ସରକାର ସମାଜରେ ଅବହେଳିତ ଓ ଅସହାୟ ଲୋକଙ୍କ ଥଇଥାନ ପାଇଁ ମାଳ ମାଳ ଯୋଜନା ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଦେଶ ସ୍ୱାଧୀନ ହୋଇ ଆଜକୁ ପ୍ରାୟ 74 ବର୍ଷ ବିତିଗଲାଣି, ଏ ପର୍ଯ୍ୟନ୍ତ ସୁଦ୍ଧା ପ୍ରକୃତ ଅସହାୟ ଗରିବ ଲୋକଙ୍କ ପାଖକୁ ପହଞ୍ଚି ପାରିନାହିଁ ସରକାରଙ୍କର ଯୋଜନା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମ ପଞ୍ଚାୟତର ତୁନାପାରି ଗାଁରେ। ଗରିବ ଭିନ୍ନକ୍ଷମ ଅସହାୟ ଫଗୁରାମ ନାୟକଙ୍କ ପରିବାର ପ୍ରତିପୋଷଣ ପାଇଁ ରାହା ଖୋଜୁଛନ୍ତି। ଏକ ଭଙ୍ଗା ଦଦରା ଚାଳ ଛପର କୁଡ଼ିଆରେ ଆଶ୍ରୟ ନେଉଛନ୍ତି। ଫଗୁରାମ ନାୟକ, ନରେନ୍ଦ୍ର ନାୟକ, ପାନ ନାୟକ ମାନସିକ ଭିନ୍ନକ୍ଷମ ହୋଇପଡ଼ିଛନ୍ତି। ବିକଳାଙ୍ଗ ଭତ୍ତା, ବିଜୁ ପକ୍କା ଘର, ଆବାସ ଯୋଜନା ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ବାରମ୍ବାର ଏ ସମ୍ପର୍କରେ ବ୍ଲକ ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ।
ରାମ ଆରେ ଗାଈ ଗୋରୁ ମାନେ ଚୋରି କରି ପେଟ ପୋଷୁଛେ, ପେଟ ପୋଷି କରି କାହିଁନା ଖାଉଛେ। ଆର୍ ମୋର୍ ବୁଢ଼ୀକେ ଭତ୍ତା ମିଲୁ, ମୋର୍ ପିଲାକେ ଭତ୍ତା ମିଲୁ, ଆର୍ ଘର ଖଣ୍ଡ ମିଲୁ, ଆର୍ ପଇସା 1500 ଦେଲେ।
ଗାଁ ଲୋକଙ୍କ ଗାଈଗୋରୁ, ଛେଳି ମେଣ୍ଢା ଚରାଇ ପରିବାରର ପ୍ରତିପୋଷଣ କରୁଛନ୍ତି ଫଗୁରାମ ନାୟକ। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଶିବରାମ ନାୟକ, ଗ୍ରାମ ତୁନାପାରି, ପୋଷ୍ଟ ଗୋପାଳପୁର, ଥୁଆମୂଳ ରାମପୁର। ଆଜ୍ଞା, ଫଗୁରାମ ନାୟକ, ପାନ ନାୟକ, ନରେନ୍ଦ୍ର ନାୟକ ଏମାନେ ବହୁତ ବିକଲାଙ୍ଗ ଲୋକ, ଗରିବ ଅବସ୍ଥା ଲୋକ। ସେମାନଙ୍କ ମାଇଣ୍ଡ ଠିକ୍ ନାହିଁ, କେ ଚାଲି ନାଇଁ ପାରେ, କେ କଥା କହି ନାଇଁ ଜାଣିପାରେ। ଗାଁର ଲୋକ ହିସାବରେ ଗାଈ ଗୋରୁ ଏଟା ଚୋରା ଚୋରି କରି କାଁରେ ଗଣ୍ଡି ପେଟ ପୂଜା ଦେଲେ ବୋଲେ ତାଙ୍କର ପେଟ ପୋଷୁଛନ୍ ଆଜ୍ଞା। ଆଉ ସେମାନଙ୍କ ଜମି ବାଡ଼ି ବି ନାହିଁ ଆର୍ କିଛି ବି ନାହିଁ। ଲୋକ ଗୋଟେ କୁରିଆ ମାଟି କୁରିଆ ଗୋଟେ କରିଦେଲେ ଆଜ୍ଞା, ସେ କୁରିଆ ରହିକରି ସେମାନେ ରହୁଛନ୍। ଆର୍ ସେମାନେ କିଛି କରି ନାଇଁ ଜାନବାର୍। ଆର୍ ସମ୍ଭାବିତ ମାନେ ଯେତ୍କି ବେଲେ ଆସିକରି ନାଇଁ କି ଆଜ୍ଞା କାଁ ନ୍ୟୁଜ୍ରେ ଛାଡ଼ିଦେଲେ, ସେତ୍କି ବେଲେ ପ୍ରୋଗ୍ରାମ ନାୟକକେ 1500 ଟଙ୍କା ଭତ୍ତା ଆଣିଦେଲେ। ଆର୍ ଏବେ ପାନ ନାୟକ, ନରେନ୍ଦ୍ର ନାୟକ ଏ ଦୁଇ ଲୋକ ଅଛନ୍ ଆଜ୍ଞା, ଏ ଦୁଇ ଲୋକ ଶୀଘ୍ର ବ୍ୟବସ୍ଥା କରାଯାଉ।
ଥୁଆମୂଳରାମପୁର ବ୍ଲକରୁ ବୀର ବଜରଙ୍ଗ ଚାରୁମଜମଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।